ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବ କଂଗ୍ରେସ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରିବାକୁ ଦିଲ୍ଲୀରେ ପହଞ୍ଚିଛି କଂଗ୍ରେସ ବିଧାୟକ ଦଳ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳ ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିବ। ଆଜି ସନ୍ଧ୍ୟା 6ଟା ବେଳେ କଂଗ୍ରେସ ବିଧାୟକ ଦଳ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟିବ। ରାଜ୍ୟ ସ୍ୱାର୍ଥ ରକ୍ଷା କରିବାରେ ବିଜେଡି ବିଫଳ ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହି ଗସ୍ତ ସମୟରେ ବିଧାୟକ ଦଳ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ରକ୍ଷା ଲାଗି ଦାବି କରିବେ ବୋଲି ପୂର୍ବରୁ ବି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଧାନସଭା ମୌସୁମୀ ଅଧିବେଶନରେ ମହାନଦୀ ପ୍ରସଙ୍ଗ ଆଲୋଚନା ବେଳେ ଏହି ଘୋଷଣା କରିଥିଲେ ନରସିଂହ।
ରାଷ୍ଟ୍ରପତିଙ୍କୁ ଆଜି ସନ୍ଧ୍ୟା 6ଟା ବେଳେ ଆମେ ସାକ୍ଷାତ କରିବୁ। କଂଗ୍ରେସ ବିଧାୟକ ଦଳ ମହାନଦୀର ସୁରକ୍ଷା ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ତାଙ୍କୁ ଆଜି ଆମେ ଦାବିପତ୍ର ଦେବୁ। ଅନୁରୋଧ କରିବୁ ହସ୍ତକ୍ଷେପ କରନ୍ତୁ, ନହେଲେ ଓଡ଼ିଶା ଭାସିଯିବ, ମହାନଦୀ ଶୁଖିଲା ହେଇଯିବ, 60 ଭାଗରୁ ଅଧିକା ଲୋକ କ୍ଷତିଗ୍ରସ୍ତ ହେବେ।
ଅନୁରୋଧ କରିବୁ, ମହାନଦୀ ଉପରେ ଯାହା ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କେମିତି ତୁରନ୍ତ କରିପାରିବେ, ସେଇ ତା ଉପରେ ଆମେ ଆପ୍ରାଇଜ୍ କରିବୁ ପ୍ରେସିଡେଣ୍ଟକୁ। ଏବଂ ଯେହେତୁ 13ରୁ 15 ଭିତରେ ସାକ୍ଷାତ କରିବାରେ ଟାଇମ୍ ଦିଆହେଇଛି, ଆମେ ଆଶା କରୁଛୁ ଇଏ ଆମର ଯାତ୍ରା ସଫଳ ହେବ।
ଆମର ଟୋଟାଲ 16 ଜଣ ବିଧାୟକ ଯାଉଛୁ। ଆମେ ପ୍ରେସିଡେଣ୍ଟଙ୍କ ଜରିଆରେ ଗୋଟିଏ ସେଠିରେ ଆମେ ଦାବି କରିବୁ ଯେ ଏ ମହାନଦୀର ଯେଉଁ ଇସ୍ୟୁ ଅଛି, ୟାକୁ ତୁରନ୍ତ ସମାଧାନ କରାଯାଉ ଏବଂ ଓଡ଼ିଶା ପାଣିର ଯେମିତି ଅସୁବିଧା ନ ହେବ ସେ ଦିଗରେ ପଦକ୍ଷେପ। ଏପର୍ଯ୍ୟନ୍ତ ନାହିଁ। ଆମେ ସେଠି ଗଲେ ବିଧାୟକ ଦଳର ବୈଠକ ବସିବ, ତାପରେ ଆମେ ନିଷ୍ପତ୍ତି।